ସୁଭଦ୍ରା ଯୋଜନା ପୋର୍ଟାଲର ଶୁଭାରମ୍ଭ। ଆସନ୍ତାକାଲିଠୁ ଫର୍ମ ଦାଖଲ, 17ରେ ମିଳିବ ପ୍ରଥମ କିସ୍ତି। 27,000 ହସ୍ପିଟାଲରେ ଆୟୁଷ୍ମାନ ସ୍ୱାସ୍ଥ୍ୟ ସେବା, ସମ୍ବଲପୁରରେ ଦ୍ୱିତୀୟ ଏମ୍ସ, ସୂଚନା ଦେଲେ ମନ୍ତ୍ରୀ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚର ଯଥାର୍ଥ ନାହିଁ, ଗୃହରେ ସ୍ପଷ୍ଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାରେ ବିଜେପିର ସଦସ୍ୟତା ଅଭିଯାନ, ମୋବାଇଲ ନମ୍ବରରେ ମିସ୍ଡ କଲ୍ ଦେଲେ ହେବେ ସଦସ୍ୟ। ଆଳୁ ପରେ କନ୍ଦାଇଲା ପିଆଜ, ଆନ୍ଧ୍ରରୁ ଆସୁନାହିଁ ନାସିକ ପିଆଜ, ଅଣ୍ଟୁନାହିଁ, ଦର 60 ଟଙ୍କା ପାର। 7 ପୂର୍ବରୁ ରାଜ୍ୟରେ ବର୍ଷା କମ୍, 8 ଓ 9 ତାରିଖରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଆରଜି କର ହସ୍ପିଟାଲର ପୂର୍ବତନ ପ୍ରିନ୍ସିପାଲ ଗିରଫ, ଟେଣ୍ଡର ଫିକ୍ସିଂ ମାମଲାରେ ସନ୍ଦୀପଙ୍କୁ ବାନ୍ଧିଲା ସିବିଆଇ। ପ୍ୟାରିସ୍ ପାରାଅଲିମ୍ପିକ୍ସ ପଞ୍ଚମ ଦିନରେ ଭାରତକୁ 8 ପଦକ, ନିତେଶ ଓ ସୁମିତଙ୍କୁ ଗୋଲ୍ଡ ମେଡାଲ।